ଆଇନ ଜାଲରେ ଛନ୍ଦି ହୋଇଛନ୍ତି ଜଲିଉଡର ବ୍ୟାଡ୍ ବୟ ପୀୟୁଷ ତ୍ରିପାଠୀ। ମଞ୍ଚ ଚଢ଼ିବାର 2 ଦିନ ପରେ ଏକ ରାୟରେ ଭୁବନେଶ୍ୱର ସିଭିଲ ଜଜ୍ କୋର୍ଟ ପୀୟୁଷଙ୍କ ଅଭିନୟ ଉପରେ ରୋକ ଲଗାଇଛନ୍ତି। 12 ତାରିଖ ପର୍ଯ୍ୟନ୍ତ ପୀୟୁଷ ଅଭିନୟ କରିପାରିବେ ନାହିଁ ବୋଲି ତାଙ୍କ ରାୟରେ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପୀୟୁଷ ମଞ୍ଚ ଚଢ଼ିବେ କି ନାହିଁ, ଏହାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ନ୍ୟୁଜ୍ 18କୁ ସୂଚନା ଦେଇ କହିଛନ୍ତି ପୀୟୁଷ,
ମାଲିକ ଟିକେ ଦୁଃଖୀ ଅଛନ୍ତି କି ଆପଣଙ୍କ ଉପରେ?
ହଁ, ନିହାତି।
ସେ ଏପର୍ଯ୍ୟନ୍ତ କୌଣସି ନୋଟିସ୍ ପାଇନାହାନ୍ତି।
କାହିଁକି ଦୁଃଖୀ ଅଛନ୍ତି? କୋର୍ଟର ଗୋଟେ ଛୋଟିଆ କେସ୍ ଆସୁଛି ଯେ ଆପଣ ମଞ୍ଚ ଚଢ଼ି ପାରିବେନି।
ଆଜ୍ଞା।
ପୁରା ଘଟଣା ଟିକେ କହିବେ କି? ସେ ଆଇନଗତ ପ୍ରକ୍ରିୟା କ'ଣ, କିଏ ଏ କାମ କଲା ଆଉ କାହିଁକି କଲା, ଆଉ କୋଉ ପ୍ରକାରରେ ଏ କଥାଟି ଆଗକୁ ବଢ଼ିଲା ପୀୟୁଷ ବାବୁ?
ସେ କଥାଟି ଆକ୍ଚୁଆଲି ମାନସ ଭାଇ, ସେ ପେପର ବର୍ତ୍ତମାନ ଯାଏ ଫିଜିକାଲି ମୋ ହାତକୁ ଯେହେତୁ ଆସିନି, ମୁଁ ତାର ଟର୍ମ ଆଣ୍ଡ କଣ୍ଡିସନ ମୋ ଲୟରଙ୍କ ସାଙ୍ଗରେ କଥା ହେଇପାରିନି। କିନ୍ତୁ ଆଇନ ଉପରେ ମୋର ଏତିକି ଭରସା ବିଶ୍ୱାସ ଅଛି, ମୁଁ ମଣିଷ ମାରିନି, 420 କରିନି, କି ମୁଁ କିଛି ଅସାମାଜିକ କାମ କରିନି, କି ମୋ ଦର୍ଶକଙ୍କ ମନକୁ ବାଧା ଲାଗିଲା ଭଳିଆ ମୁଁ କୌଣସି କାମ କରିନି ଯେ ମୋତେ ମୋ ମଞ୍ଚଠାରୁ ଦୂରେଇ ଦିଆଯିବ। କ'ଣ ହେଇଛି ଭୁଲ ସତ ସାମ୍ନାକୁ ଆସିବ, କିନ୍ତୁ ମୁଁ ସେମିତି କିଛି ଭୁଲ କରିନି ଯେ ମୋତେ ମଞ୍ଚଠୁ ଦୂରେଇ ଦିଆଯିବ।
ପ୍ରମୋଦ ବାବୁ ବା ସୂର୍ଯ୍ୟ ମନ୍ଦିରର ମାଲିକ ଟିକେ ଦୁଃଖୀ ଅଛନ୍ତି କି ଆପଣଙ୍କ ଉପରେ?
ହଁ, ନିହାତି,
କାହିଁକି ଦୁଃଖୀ ଅଛନ୍ତି?
ଯେହେତୁ ତାଙ୍କ ପାଟିରେ ନାହିଁ ସେଥିପାଇଁ।
ସେଇଥିପାଇଁ ଦୁଃଖରେ ଅଛନ୍ତି।
ଦୁଃଖ କି କ'ଣ କହିବି,
ଆପଣ ତାଙ୍କର ଦୁଃଖ ଏବଂ କଷ୍ଟ ବୁଝିପାରୁଛନ୍ତି କି?
ଅବଭିୟସଲି ସେ ପାଟି ଛାଡ଼ିକି ଆସିଲି, ମୋତେ ଯଦି କଷ୍ଟ ଲାଗିଲା ତାଙ୍କୁ କଷ୍ଟ ଲାଗିନଥିବ।
ଓକେ। ଆଉ ଏଇ କଷ୍ଟର ପରିଣାମ ଆପଣ ମଞ୍ଚ ନ ବି ଚଢ଼ି ପାରନ୍ତି ନା ଚଢ଼ିବେ?
ବିଚାର କରିନି, ସେ ପେପର ଦେଖିଲା ପରେ ବିଚାର କରିବି।
ବିଚାର କରିବେ।
ତୁ ମୋ ବଜରଙ୍ଗୀରେ ଯେମିତି ଫସିଛନ୍ତି ପୀୟୁଷ, ପୂର୍ବରୁ ମଧ୍ୟ ସେଭଳି ଢଙ୍ଗରେ ଫସିଥିଲେ ପୀୟୁଷ ତ୍ରିପାଠୀ। ଜଲିଉଡ଼ର ବ୍ୟାଡ୍ ବୟ ଦୁଇ ପାର୍ଟିରୁ ନେଇଥିଲେ ଟଙ୍କା, ଆଉ ସେତେବେଳେ ନାଟକ ଥିଲା ଭୋଳା ଶଙ୍କର। ଭୋଳା ହୋଇ ମରିଥାନ୍ତେ, ଶଙ୍କର ହୋଇ ଜନ୍ମ ହୋଇଥାନ୍ତେ, ତାହା ଅଟକିଥିଲା। ଏବେ କିନ୍ତୁ ବଜରଙ୍ଗୀରେ ଅନୁରୂପ ଭାବରେ ପୀୟୁଷଙ୍କ ଗଳାରେ କଣ୍ଟା ହୋଇ ରହିଛନ୍ତି ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ।
ଜାନୁଆରୀ 5 ତାରିଖରେ ମଞ୍ଚ ଚଢ଼ିଥିଲେ ପୀୟୁଷ। ସିଂହବାହିନୀର ତୁ ମୋ ବଜରଙ୍ଗୀରେ ଅଭିନୟ କରିଥିଲେ। ଏହାକୁ କୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ସୂର୍ଯ୍ୟ ମନ୍ଦିର ମାଲିକ। ଅଭିଯୋଗ ହେଉଛି, 2026 ଜୁନ୍ ପର୍ଯ୍ୟନ୍ତ ସୂର୍ଯ୍ୟ ମନ୍ଦିର ସହ ଚୁକ୍ତିବଦ୍ଧ ଥିଲେ ପୀୟୁଷ। ଅସୁସ୍ଥତା କାରଣ ଦର୍ଶାଇ ବିଶ୍ରାମ ନେଇଥିଲେ। ସୂର୍ଯ୍ୟ ମନ୍ଦିର ସହିତ ଜୁନ୍ ପର୍ଯ୍ୟନ୍ତ ଚୁକ୍ତି ଥିଲେ ମଧ୍ୟ ଏହା ପୂର୍ବରୁ ଅନ୍ୟ ପାର୍ଟିରେ ସେ ଅଭିନୟ କରିଛନ୍ତି। ଏହାକୁ ବିରୋଧ କରି କୋର୍ଟ ଯାଇଥିଲେ ସୂର୍ଯ୍ୟ ମନ୍ଦିର ମାଲିକ। ପୀୟୁଷଙ୍କ କହିବା କଥା, ମାଲିକ ମାଲିକ ମଧ୍ୟରେ ବିବାଦରେ ସେ ଛନ୍ଦି ହୋଇଛନ୍ତି।
ଆଇନ ଉପରେ ମୋର ଏତିକି ଭରସା ବିଶ୍ୱାସ ଅଛି, ମୁଁ ମଣିଷ ମାରିନି, 420 କରିନି।
ଯାତ୍ରାରେ ଏ ସମସ୍ତ କଥା କିଛି ନୂଆ ନୁହେଁ। ସେପଟେ ସିଂହବାହିନୀ ମାଲିକ କହିଛନ୍ତି, ପୀୟୁଷ ମଧ୍ୟ ଆଇନର ଦ୍ୱାରସ୍ଥ ହେବେ।
ତାଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ଫିଜିକାଲି କିଛି ପହଞ୍ଚି ନାହିଁ ବୋଲି ପୀୟୁଷ କୁହନ୍ତି। ଆଗେ କଥାଟା ହେଉଛି କ'ଣ ନୋଟିସ୍ ଆସିଛି ଦେଖିବା, ତାପରେ ସିଏ ବି ତାଙ୍କର ଲିଗାଲ ଆକ୍ସନ ନେବେ ନା।
ପୀୟୁଷଙ୍କ ଗଳାରେ ସୂର୍ଯ୍ୟ ମନ୍ଦିର କଣ୍ଟା। 6 ମାସର ବିରତି ପରେ ଯେତେବେଳେ ପୀୟୁଷଙ୍କୁ ନେଇ ଯାତ୍ରା ମଞ୍ଚରେ କ୍ରେଜ୍ ରହିଛି, ଠିକ୍ ସେତିକି ବେଳେ ଆଇନ ଜାଲରେ ଛନ୍ଦି ହୋଇଛନ୍ତି ପୀୟୁଷ ତ୍ରିପାଠୀ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।